ଗଞ୍ଜେଇ ଟାଣୁନି ମୁଁ, ଏଇଆ କହୁଛି।
ଆପଣମାନେ ଏମିତି ବ୍ଲଗ୍ ସ୍ଲୋ ଟିକେ।
ତମେ ହଉଛ କଳାକାର ଆଉ ଇଏ ହଉଛି ଧଳାକାର। ପଇସା ଦେଇ ଦଉଥିଲି ହେଲା।
Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛି। ଆଶା କରୁଛୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ମର୍ଣ୍ଣିଂରୁ ଆମର ବ୍ରେକଫାଷ୍ଟ ଆଜି ଏଗ୍ ଚାଉମିନ୍ ହେଇଥିଲା। ତ ଏବେ ଆମେ ଖାଇସାରିଛୁ। ଖାଇକି ଏବେ ଚାହା ହେରିକା ବି ପିଆ ସରିଯାଇଛି। ତାପରେ ଆଜି ଲଞ୍ଚରେ କିଛି ସ୍ପେଶାଲ୍ ଅଛି, ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ସ୍ପେଶାଲ୍ ଅଛି ଆଉ କ'ଣ ହେଉଛି ଆଜି ଲଞ୍ଚରେ। ତ ଚାଲନ୍ତୁ, ବ୍ଲଗ୍ସ ଗୋଟେ ଷ୍ଟାର୍ଟ କରିବା। ଏବେ ତ ମାମା ବାହାରକୁ ଟିକେ ଯାଇଛନ୍ତି ଆଉ ପୂଜା ଦୁଆରେ ଅଛନ୍ତି, ଆଉ ଆମ ପୁଅ ହଲ୍ରେ ବସିକି ଖେଳୁଛନ୍ତି, ମାନେ ଶୋଇଛନ୍ତି, ଶୋଇକି ଖେଳୁଛନ୍ତି ତାଙ୍କର। ସେ ମର୍ଣ୍ଣିଂରୁ ଚାଉମିନ୍ କରିଦେଇଥିଲି, ଚାହା ବି ସମସ୍ତଙ୍କ ପାଇଁ କରିଦେଇଥିଲି ଅଲରେଡ଼ି। ଏବେ ତ ଲଞ୍ଚ ପାଇଁ ଏବେ ପ୍ରିପାରେସନ୍ ହେଇନି। ସେ ଯାଇଛନ୍ତି ମାର୍କେଟ, ମାର୍କେଟରୁ ଆଣିବେ। ଆଣି ସାରିଲା ପରେ ଯାହା ଆଜି ଲଞ୍ଚର ପ୍ରିପାରେସନ୍ ହେବ। ତ ମାର୍କେଟରୁ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେକା ଟାଇମ୍ ବହୁତ ବଢ଼ିଆ ମୌସମ ଏବେ ଚାଲିଛି, ମାନେ ପୁରା ବର୍ଷା ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ବର୍ଷା ହେଉନି, କିନ୍ତୁ ପାଗ ପୁରା ବଢ଼ିଆ ଦେଉଛି। ତ ବର୍ଷା ତ ବେଳେ ବେଳେ ହେଉଛି, ବଟ୍ ଅଳ୍ପ ଅଳ୍ପ ହେଉଛି, କିନ୍ତୁ ଖରାରୁ ତ ମଣିଷ ଟିକେ ତ୍ରାହି ପାଇଯାଇଛି। ମାନେ ଏତେ ଗରମ ହେଉଥିଲା, ତ ଏବେ ତ ଖରା ହେଉନି ଏତେ, ଆଉ ଖରାରୁ ଏବେ ଟିକେ ରିଲାକ୍ସ ମିଳିଛି। ଏବେ ଟିକେ ମେଘୁଆ ପାଗ ହେଉଛି, ଭଲ ଲାଗୁଛି ସବୁ ଜିନିଷ କରିବାକୁ, ଆଉ ଏତେ ବି ବିରକ୍ତିଆ ଲାଗୁନି। ଖରାରେ ଯେମିତି ପୁରା ଚିଡ଼ଚିଡ଼ା ଲାଗୁଥିଲା, ବଟ୍ ଏବେ ପୁରା ଫିଲ୍ ବଢ଼ିଆ ଲାଗୁଛି। ଏମିତି ପାଗ ସବୁବେଳେ ରହନ୍ତା କି ଭଲ ଲାଗନ୍ତା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ ହେଉଛି କ'ଣ ନାହିଁ। ତ ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରନ୍ତୁ। ଆମର ଟିକେ ତେଲ ଦେଇଦେଇଥିଲି, ଧରତେ କବୁ।
ଗୋଇଠା ମାରୁଛନ୍ତି ବା। ବିରିୟାନୀ ଖାଇବା କେହି ଦଉନାହାନ୍ତି ବୋଲି ମୁଁ ପଠଉଛନ୍ତି। ନା, ସେ ଗୋଇଠା ମାରିଥାନ୍ତି ସେତିକି। ଲୁଣ ପଡ଼ିଛି, ଆଉ ଟିକେ ପଡ଼ିଛି। ଖାଇଦେ ବାବା, ଗୋଳେଇ ଖାଇଦେ। ସବୁ ଭଳିଆ ଖାଇ, ଯେମିତି ଖାଇ, ଯାହାକୁ ଯେମିତି ଭଲ। ଆମେ ଖୋଲା ଅଛି, ଖୋଲା ଦେବା। ତମେ ଚିକେନଟା ନେଇକି ଦେଇଦେବ, ସେ ଦେଇଦେ। ଏମିତି ଧରି ଧରିକା ଯାଉ, ସେ ସେଇଥିରୁ କାଢ଼ିଦେବେ ମାସିକି ନେବେ।
ଆମ ଦୁଆର ସାମ୍ନାରେ ଏଇଟା ଗୋଟେ ୱାଲ୍ ଦେଖିକି ଲୋକ କ'ଣ ଭାବିବେ କହିଲ କି ତାଙ୍କର କ'ଣ ଏଇଟା? ଆମ ଘର ପାଖରେ ଗୋଟେ ବ୍ରିଜ୍ ଅଛି, ଓଭର ବ୍ରିଜ୍। ତେଣୁକରି ବ୍ରିଜ୍ର ଏଇଟା ହେଉଛି ୱାଲ୍।
ଏବେ ଆମର ବିରିୟାନୀ ଶେଷ, ଖାଇବା ବି ଶେଷ। ଆଉ ସମସ୍ତେ ତ କହିଲେ ଭଲ ଲାଗିଲା, କିନ୍ତୁ ଏତେ ଗହଳିରେ ମୁଁ କାହାକୁ ପଚାରି ପାଇଲିନି ପର୍ସନାଲି। ତ ଚାଲନ୍ତୁ ପଚାରିବା, ପଚାରି ବୁଝିଦେବା ଯେ ବିରିୟାନୀ ଆକ୍ଚୁଆଲି କେମିତି ଲାଗିଲା। କୁହ।
ଦେଖ, ବାସ୍ନା କେମିତି ଅଛି ବିରିୟାନୀ।
ମୁଁ ବି ଖାଇଛି।
ତୁ ଖାଇନୁ?
ନା। କେମିତି ଲାଗୁଥିଲା?
ବଢ଼ିଆ, ମାନେ ହାତ ଚାଟି ଚାଟିକା ଖାଇଛି ମୁଁ ଆଉ। ଏ କ୍ଲାସ୍ ସତ। ଏଇଟା ବିରିୟାନୀ, ତା ସାଙ୍ଗରେ ଦହି, ତା ସାଙ୍ଗରେ ଯେଉଁ ଟିକେ ସୁପ୍ କରିଥିଲେ। ଗଞ୍ଜେଇ ଟାଣୁନି ମ, ଏଇଆ କହୁଛି।
No, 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 no.
ନାଇଁ, ସମସ୍ତେ କହିଛନ୍ତି ଭଲ ଲାଗୁଥିଲା।
ଭଲ ଲାଗୁଥିଲା, ପରଫେକ୍ଟ, ଏ କ୍ଲାସ୍, ଚୁମେଶ୍ୱରୀ।
ଏଇଟା ପୁଣି କ'ଣ?
ଏଇଟା ଗୋଟେ ବଢ଼ିଆ ଜିନିଷ ଆଉ।
ଆପଣମାନେ ଏମିତି ବ୍ଲଗ୍ସ
No, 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 no.
ତ ଆପଣମାନେ ଏମିତି ବ୍ଲଗ୍ସ ଦେଖୁଥାନ୍ତୁ, ଆଉ ସନ୍ଧ୍ୟାବେଳେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ଆପଣ ନିଶ୍ଚୟ ଜଣାଇବେ।
କହିବୁନି ସେଠି ଯାଇକି ମୁଁ ଭଲ ଇଏ କରୁଛି ବୋଲି, ହେଲେ ସମସ୍ତେ ଘରକୁ ଆସିବେ।
ମୁଁ ଆଜି ପୂଜା ବସି ଭଲ କରୁଛି, ନହେଲେ ମୁଁ କେବେ କରେନି କାହାର ଏତେ ଭଲ।
No, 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 no.
ସମସ୍ତେ ଆସିଲେ, ଏତେ ଲୋକ ହେଇଗଲେ, ମୁଁ ଏକା କରିଦେବିନି ସମସ୍ତଙ୍କୁ।
ଦେଖି ମୁହଁ, ଦେଖି ମୁହଁ, ଦେଖି କମ ପଇସା ପଇସା ନେଉନୁ ଏଥିରେ ପାଇଁ ଆଠୁ କମ୍ ସେ କମ୍ 200 ଟଙ୍କା ନେବୁ। ହେଁ।
ରିଙ୍କି ନାନୀ ହେମିତି କଲାବେଳେ ତା ପାଖକୁ ଯାଉଥିଲୁ, ତାପରେ ରାନୁ ନାନୀ କଲା, ତାପରେ ଆଉ କେହି ବାହାରିଲେନି। ମନକୁ ମନ ଆଙ୍କିଲୁ ଯେତିକି ଯାଇଲା ୟୁଟ୍ୟୁବରୁ ଦେଖିକି।
ମୋ ହାତରେ କରିନି ମୁଁ, କେବେଠୁ କରିନି।
ବାହାଘର କରିଥିଲ ବା?
ଆମ ପୁଅ ଭଳିଆ ଲେଖିବ। ଜେଜ ନାଁ ହେଇଥିଲା ଡବଲ ଏସ୍, ତା ନାଁ ହେଇଗଲା ଟ୍ରିପଲ୍ ଏସ୍।
ସାଇ ସ୍ୱରାଜ ସାହୁ। ତୋର ହେଲା ଡବଲ ଏସ୍, ପୁଅଙ୍କର ବି ଡବଲ ଏସ୍।
ଡବଲ ଏସ୍ କିଏ କୁଆ ପଳେଇବ।
ତୋର ସ୍ୱରାଜ ପୁଅ ବାହାଘର।
ଦେଖି ମୁହଁ ଦେଖିଲା। ତମେ ହଉଛ କଳାକାର ଆଉ ଇଏ ହଉଛି ଧଳାକାର। ପଇସା ଦେଇଦେବୁ ଥିବି ହେଲା।
ପଇସା?
ମୋ ସ୍ତ୍ରୀ ଯୋଉ କରୁଛି ତ ଇଏ ସବୁ ଏତକ ସବୁ ପଇସା ଦେଇକି କରିବୁନି।
ତୁ କରିଥିଲୁ, ତୋତେ ପଇସା ଦେଇଥାନ୍ତି।